ସିନ୍ଧୁ ଗାତ କରି ଲୁଟି ନେଲେ 90 ଲକ୍ଷ ଟଙ୍କାର ମୋବାଇଲ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରିପୋଖରୀ ବଜାରରେ। ଗତକାଲି ବିଳମ୍ବିତ ରାତିରେ ମା ତାରିଣୀ ନାମକ ମୋବାଇଲ ଦୋକାନରେ ସିନ୍ଧୁ ଗାତ କରି ଚୋରମାନେ ପ୍ରାୟ 90 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଇଥିବାର ଅଭିଯୋଗ ଆଣିଛନ୍ତି ନିଜେ ମୋବାଇଲ ଦୋକାନୀ। ଘଟଣାସ୍ଥଳରେ ଭଣ୍ଡାରିପୋଖରୀ ପୋଲିସ ପହଞ୍ଚିବା ସହ ସନ୍ଧାନ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ସହ ଅନୁସନ୍ଧାନ ଚଳାଇଛି। ଏମିତି ବାରମ୍ବାର ଅଭିଯୋଗ, ଭଣ୍ଡାରିପୋଖରୀ ଓ ତାର ଆଖପାଖ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତିଯେମିତି ବଢ଼ିବାରେ ଲାଗିଛି, ଏକ ପ୍ରକାର କେଉଁଠି ନା କେଉଁଠି ଦେଖିବାକୁ ଗଲେ ଭଣ୍ଡାରିପୋଖରୀ ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି ଏହି ଚୋରି ଆଉ ଡକାୟତି। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଆପଣ ପରିଚୟ, ନାଁଟା କ'ଣ?
ବିଭୁଦତ୍ତ କର, ଭଣ୍ଡାରିପୋଖରୀ।
ଘର?
ସରସଦା।
କ'ଣ କହିବେ, ଚୋରି କ'ଣ କ'ଣ ହେଇଛି? ଆପଣ କ'ଣ କ'ଣ ଜିନିଷ ହେଇଛି?
ଚୋରି ମୋବାଇଲ ହେଇଛି 400, 300 400 ପିସ୍ ମୋବାଇଲ ଯାଇଛି। ମିନିମମ୍ ହେବ ବୋଧେ 80-90 ଲକ୍ଷ ଟଙ୍କା ମାଲ ହେବ। ଆଉ ଆମର ଏଇଟା ଭଣ୍ଡାରିପୋଖରୀ ମାର୍କେଟ ଉପରେ ମୋ ଦୋକାନଟା, ଥାନାର 200 ମିଟର ବୋଧେ ହେବ ତା ଭିତରେ, ପରିସର ଭିତରେ ମୋ ଦୋକାନଟା।
ଆପଣ ଭାବୁନାହାନ୍ତି ଭଣ୍ଡାରିପୋଖରୀ ପୋଲିସ, ଭଣ୍ଡାରିପୋଖରୀ ବା ବିଭିନ୍ନ ଏରିଆରେ, ଭଣ୍ଡାରିପୋଖରୀ ବ୍ଲକ ବିଭିନ୍ନ ଏରିଆରେ ଚୋରି ମଧ୍ୟ ବାରମ୍ବାର ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଭଣ୍ଡାରିପୋଖରୀ ଥାନା ସମ୍ପୂର୍ଣ୍ଣ ଭାବରେ ଚୋରକୁ ଧରିବା ବିଫଳ, କ'ଣ କହିବେ ଏ ବିଷୟରେ?
ହଁ, ନିଶ୍ଚିତ କରିକି ଏଇ କଥା କହିବା କି ଆମେ ବାରବାର ଏଇ ମାର୍କେଟରୁ ବି ଚୋରି ହେଲାଣି, ତିନି ଚାରି ଥର ଆମେ ଅଭିଯୋଗ କରିଛୁ। ଆମ ବାରବାର ଅଭିଯୋଗ ସତ୍ତ୍ୱେ ବି ଥାନାର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ କି ଆମେ ଜଣାପଡ଼ୁନି କି ଥାନା ଗୋଟେ ଆକ୍ଟିଭ୍ ଅଛି ଗୋଟେ କେସ୍କୁ ନେଇକି ସେତିକି ସଜାଗ ରହିବ। ଆମେ ଗୋଟେ ସାଧାରଣ ଲୋକ, ଆମେ ଜାଣିଛୁ ଆମ ପାଖରେ ଏମିତି ଥାନା ସାର୍ ଆସିଲେଣି, ଗଲେଣି, ବହୁତ ଅଫିସର ଗଲେଣି, ଆମେ ଜାଣିଛୁ କେଉଁ ଅଫିସର ସଜାଗ କ'ଣ। ଠିକ୍ ଅଛି, ସଜାଗ ତ ହେଉନାହାନ୍ତି, କିନ୍ତୁ ମୁଁ ଭାବୁଛି ଏଇ କେସ୍ରେ ସଜାଗ ହେବେ ବୋଲି ଆମର ବହୁତ ବଡ଼ ଆଶା ଅଛି। ଯେହେତୁ ଗୋଟେ ଚୋରି ତ ଚୋରି, ଚୋରମାନେ ୟା ଫଳରେ କି ମୁହଁ ବଢ଼ିଯାଉଛି, ଆମେ ଆମ ଉପରେ, ପୋଲିସ ଉପରେ ଆମର ବି ବିଶ୍ୱାସ ତୁଟି ଯାଉଛି। ତେଣୁ ଏଇ ବିଶ୍ୱାସ ରହୁ, ଏଇଟା ଗୋଟେ ବଡ଼ ଆଶା। ଆଉ ମୁଁ ଆଶାବାଦୀ କି ନିଶ୍ଚିତ ଚୋର ଧରା ପଡ଼ିବ।
ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି ଥାନା?
ଲିଖିତ ଅଭିଯୋଗ ମୁଁ କରିଛି, 10ଟା ବେଳେ କରିଥିଲି। ଆଉ ସଙ୍ଗେ ସଙ୍ଗେ ଆମ IIC sir ଆସିଥିଲେ, ଆଉ ସେତେବେଳେ ବି ସାର୍ ଅଛନ୍ତି ମୋ ପାଖରେ। ଆଉ ଦେଖାଯାଉ।
ସନ୍ଧାନୀ କୁକୁର?
ସନ୍ଧାନୀ କୁକୁର ଟିମ୍ ଆସିଥିଲେ, ସେମାନେ ସର୍ଭେ କରିକି ଯାଇଛନ୍ତି।
ଆପଣ ପରିଚୟ, ନାଁଟା କ'ଣ?
ଧନେଶ୍ୱର ସ୍ୱାଇଁ।
ଘର?
ଘର ସୁରୁବଣ।
ଆଉ କ'ଣ କହିବେ, ବାରମ୍ବାର ଭଣ୍ଡାରିପୋଖରୀ ବଜାର ଏବଂ ତାର ଆଖପାଖ ଅଞ୍ଚଳ ଯେଉଁଭଳି ଭାବେ ଚୋରି ହେଉଛି, ପୋଲିସ ପ୍ରଶାସନ ସଠିକ୍ ଭାବରେ ଯେଉଁ ରହିଛି ରାତିର ପେଟ୍ରୋଲିଂ ଠିକ୍ କରୁନାହାନ୍ତି, କ'ଣ କହିବେ?
ପେଟ୍ରୋଲିଂ କରୁନାହାନ୍ତି। ପ୍ରତ୍ୟେକ ଦୋକାନରେ ପ୍ରାୟ ସବୁବେଳେ ଚୋରି ହେଉଛି। ଏଠି ପୋଲିସ ମାନେ ରାତିରେ ଜଗାଜଗି ଠିକ୍ ନାହିଁ, ଆଉ ସବୁବେଳେ ଚୋରି ହେଉଛି, ଦିନ ଧରା ହେଉନାହିଁ, ସେଇଥିପାଇଁ ବାରମ୍ବାର ଚୋରି ଏଠି ଚାଲିଛି।
ଆଉ କିଛି ଦିନ ପୂର୍ବେ ମଧ୍ୟ ବିଭିନ୍ନ ଜାଗାରେ ଗୋଟେ ଡକାୟତି ହେଇଥିଲା, ଦେଖିବା ଯେଉଁ ରହଣିଆ ପଞ୍ଚାୟତ ଥିଲା, ଗୋଟେ ଡକାୟତି ହେଇଥିଲା। ଆଖପାଖ ଅଞ୍ଚଳରେ ମଧ୍ୟ ଥାନା ସମ୍ମୁଖରେ ମଧ୍ୟ ଚୋରି ହେଇଛି।
ଆଜ୍ଞା, ଆମର ସେଇ ସୁରୁବଣ ଆଖୁଲିଗଣା ୱାର୍ଡ଼ରେ 15 ଦିନ ତଳେ ଚୋରି ହେଇଥିଲା, କୁକୁର ଧଇଲା, କିଛି ତଦଗିରି କଲେନି। ସେ ଚୋରକୁ ଥାନାକୁ ଘିନି ଆସିଥିଲେ, କିଛି ଦାୟିତ୍ୱ କିଛି ନେଲେନି। ପୁଣି ଏଠି ସେଇ ପ୍ରକାର ହେଇଛି, କୌଣସି ଦାୟିତ୍ୱ ପୋଲିସ ପ୍ରୋଟେକ୍ସନ୍ ନାହିଁ ଏଠି।
କ'ଣ କହିବେ, ରାତିର ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରିବା ପାଇଁ ଆପଣ ଜିଲ୍ଲା ପ୍ରଶାସନ ଅନୁରୋଧ କରିବେ?
ଅନୁରୋଧ ଆମେ କରୁଛୁ ତ କିଛି ଦାୟିତ୍ୱ ନାହିଁ ପୋଲିସ ବାହିନୀର ଆଉ ଡିପାର୍ଟମେଣ୍ଟର କିଛି ଦାୟିତ୍ୱ ନାହିଁ। ବାରମ୍ବାର ଚୋରି ହେଉଛି ବଜାରରେ, ରାତି 12ଟା ବେଳେ ଡକାୟତ ହେଉଛି, ଫୌଜଦାରୀ ଗଣ୍ଡଗୋଳ ଫଣ୍ଡଗୋଳ, ମଦ ନିଶା ଖାଇକି କରୁଛନ୍ତି, ଗୁଣ୍ଡାଗିରି କରୁଛନ୍ତି, ଦୋକାନୀମାନଙ୍କ ଉପରେ ବହୁତ ଆସକ୍ତ। କିନ୍ତୁ ପୋଲିସ ବାହିନୀର ଏଠି କିଛି ବସ୍ ଷ୍ଟାଣ୍ଡ କତିରୁ ପୋଲିସ ଷ୍ଟେସନ କତିରୁ କିଛି ଦାୟିତ୍ୱ ନାହିଁ। ପଦା ବାହାର ଦୋକାନୀମାନଙ୍କୁ ଏମିତି ଗଣ୍ଡଗୋଳ ଫଣ୍ଡଗୋଳ କରି ଗଣା ବାଣା ନିଶା ଫିସା କରି କରୁଛନ୍ତି, ସେମାନେ ବି କିଛି ଦାୟିତ୍ୱ ନାହିଁ। ଚୋରିରେ କିଛି ଦାୟିତ୍ୱ ନାହିଁ, ଗଣ୍ଡଗୋଳ କିଛି ଦାୟିତ୍ୱ ନାହିଁ, କିଛି ଦାୟିତ୍ୱ ନାହିଁ।
ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ଆମ ମାଧ୍ୟମରେ କ'ଣ ପ୍ରଶାସନ ଅନୁରୋଧ?
ଏଇନା ଅନୁରୋଧ କଲେ ପୋଲିସ ବାହିନୀ କେମିତି ଦୋକାନୀମାନଙ୍କୁ ଟିକେ ସାହାଯ୍ୟ କରିବେ, ଚୋରି ନ ହେବ, ରାତିରେ ଟିକେ ପେଟ୍ରୋଲିଂ କରିବେ।
ରାତିରେ ପେଟ୍ରୋଲିଂ
ଏଇ କଲେ ଟିକେ ସହଜ କଲେ ଟିକେ ପରିବର୍ତ୍ତନ ହେଇପାରେ।
ଧନ୍ୟବାଦ।